ନମସ୍ତେ କରୁଛି। ଅବି ଅବି ଆମର ଓଡ଼ିଶାର ଯେଉଁ ଜଣେ ବିଦ୍ୱାନ ମହିଳା, ଯିଏ ଆମ ରାଷ୍ଟ୍ରପତି ହେଲେ, ଦ୍ରୌପଦୀ ମୁର୍ମୁଜୀ, ସିଏ କହିଲେ ଯେ ଆମେ ଗରିବ ହେଲେ କ'ଣ ହେଲା, ଆମେ ସ୍ୱପ୍ନ ଦେଖିବୁ ଏବଂ ସ୍ୱପ୍ନ ସାକାର ବି ହେବ। ମୋର ସ୍ୱପ୍ନ ଥିଲା ଓଡ଼ିଶାରେ ଗୋଟେ ବଢ଼ିଆ ଗ୍ରୁପ୍ ଭାଇଲିନ୍ ବାଜିପାରୁ, ଆଉ ଆଜି ସେଟା ଆପଣ ନିଜେ ଦେଖୁଛନ୍ତି, ସାକାର ହେଉଛି। ମୁଁ ଏଠୁ ଦିଲ୍ଲୀ ଯାଇଥିଲି ପ୍ରଥମେ, ସେଠି ବି ଗ୍ରୁପ୍ ଭାଇଲିନ୍ ପରଫର୍ମ କରିକି ସେଠି ବି ଗ୍ରୁପ୍ ବଜେଇଥିଲି। ବମ୍ବେରେ ବି ବଡ଼ ବଡ଼ ଗ୍ରୁପ୍ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ କଣ୍ଡକ୍ଟରେ ବି ବହୁତ କାମ କଲି। ତ ମୋର ସ୍ୱପ୍ନ ଥିଲା ଓଡ଼ିଶାରେ ବି ଗୋଟେ ଭଲ ଗ୍ରୁପ୍ ହେଉ ଏବଂ ସେମାନେ ଭଲ ବଜାନ୍ତୁ। ତା ପାଇଁ ମୁଁ ପ୍ରେମାନନ୍ଦକୁ ବହୁତ ଧନ୍ୟବାଦ ଦେବି। ପ୍ରେମାନନ୍ଦ ମୋ ଛୋଟ ଭାଇ ଭଳିଆ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆଜି ସିଏ। ମୁଁ ତାକୁ କହିଲି, ମୁଁ କହିଲି, ଆମ ଓଡ଼ିଶା ପିଲାମାନେ କେମିତି ବଜେଇବେ, କେଉଁଠି ବଜେଇବେ? ସେମାନେ ତ ଆସି ବମ୍ବେରେ ବଜେଇବେନି। ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, କିଛି ଗୋଟେ ରାସ୍ତା ଖୋଜ, ଆମେ ପିଲାମାନଙ୍କୁ ବଜେଇବା। ମୋତେ ତ ଓଡ଼ିଶା ପିଲାଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ କୋଇ, ମୁଁ ଦୁନିଆ ବୁଲି ସାରିଛି, ମୋତେ କେଉଁଠି ବି ଲାଗନ୍ତିନି ଏତେ ଟ୍ୟାଲେଣ୍ଟେଡ଼ ପିଲା କିଏ ଅଛନ୍ତି। କଥା କହୁ କହୁ ଧରିବେ, କାରଣ ଏମାନେ ସବୁ ଡାଉନ୍ ଟୁ ଆର୍ଥ ଯାହା କହନ୍ତି, ମାଟିରୁ ଯୋଡ଼ି ହେଇଛନ୍ତି। ଭାଇଲିନ୍ ସିନା ହାତରେ ଆସିଲା ବଜେଇଲେ, ଏମାନେ ଗୀତ ବି ଗାଆନ୍ତି, କିଏ ହାରମୋନିୟମ୍ ବଜାଉଛି, କିଏ ଗୀତ ଗାଉଛି। ତେଣୁ ଏମାନଙ୍କୁ ମୁଁ ଟିକେ ଟିକେ, ଆମର ଜ୍ୟୋତି ହେଲା, ଦିଲ୍ଲୀପ ହେଲା, ଆମ ତରୁଣ, କାଲକାଟାର ତରୁଣ, ଆଶିଷ, ଏମାନେ ଜଗବନ୍ଧୁ, ପିଣ୍ଟୁ, ଏମାନେ ସବୁ ସମସ୍ତେ ଆମର ଏକାଠି। ଯେତେବେଳେ ମୁଁ ଆଙ୍କ ସାଙ୍ଗେ ଭେଟିଲି, ମୁଁ କହିଲି, କେମିତି କ'ଣ ବଜାଉଛ, କ'ଣ ବଜାଉଛ? ମୋର ଗୋଟେ ପିଲାଦିନଠୁ କୋଶ୍ଚିନ୍ ସବୁବେଳେ ଆସେ, Commercialization in music. Music କରିବ, ଇନକମ୍ କେମିତି କରିବ? ମୁଁ ସେ ପ୍ରକାର ଲୋକ ନୁହଁ ଯିଏ ଗୀତ ଗାଇଲା, ବଜେଇଲା, ଗାଇ ଗାଇ ଗଧ ଭଳିଆ ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସ୍ କରୁଛି। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଦୁନିଆକୁ। ସବୁ ଗୁରୁମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କର ଯେଉଁ ଛାତ୍ରମାନେ କେମିତି ଭଲ ଗାଇବେ, ବଜେଇବେ ଏବଂ ଇନକମ୍ କେମିତି କରିବେ। 10 ବର୍ଷ ଗୋଟେ ପିଲା ଗୋଟେ ଗୁରୁ ପାଖରେ ଶିଖିଲା ପରେ ଯଦି କିଛି ଇନକମ୍ ନ କରିପାରିଲା, ତା ପାଇଁ ଆନ୍ସରେବୁଲ୍ ହେବ ତାଙ୍କ ଗୁରୁ। ଗୁରୁକୁ କହିବାକୁ ପଡ଼ିବ ଯେ ମୋ ପିଲାଟା ରୋଜଗାର କ'ଣ ପାଇଁ କରିପାରୁନାହିଁ, ଆଉ ବଜେଇବାରେ କ'ଣ କମି ଅଛି ଯେ ରୋଜଗାର କରିପାରୁନାହିଁ। ତେଣୁ ମୁଁ ଏ ପିଲାମାନଙ୍କୁ ସେମିତି ଟ୍ରେଣ୍ଡ କଲି ତ ଏମିତି ବଜାଅ କମର୍ସିଆଲରେ। କମର୍ସିଆଲ ବଜେଇବା ଆଉ ସାଧାରଣ ନିଜ ପାଇଁ ନିଜେ ବଜେଇବା ଭିତରେ ଫରକ ହେଉଛି, କମର୍ସିଆଲ ଆମେ ଅନ୍ୟମାନଙ୍କ ପାଇଁ ବଜାଉ। ଯେମିତି ପ୍ରେମାନନ୍ଦ ଗୋଟେ ଗୀତ କରିଛନ୍ତି। ପ୍ରେମାନନ୍ଦ ମୋ ଛୋଟ ଭାଇ ଭଳିଆ, ମୁଁ ଯାହା କହୁଛି କଥା ରଖିଲେ ସେ, ଯାହାଫଳରେ ଆଜି ରେକର୍ଡ଼ିଂ ସମ୍ଭବ ହେଲା। କଥା ପାଟିରୁ ବାହାରିଲା, ସେ କହିଲେ ଆଜ୍ଞା।
ଆଜି କୋଉ ଗୀତ?
ଆଜି ଗୀତ ହେଉଛି ରୁଦ୍ରା ଅବତାର ଫିଲ୍ମର ଗୀତ ହେଉଛି, ବହୁତ ବଢ଼ିଆ।
ବହୁ ବର୍ଷ ପରେ ଓଡ଼ିଶାରେ ମ୍ୟୁଜିକ୍ ରେକର୍ଡ଼ିଂ ହେଉଛି, କେମିତି ଫିଲ୍ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ହେଉଛି ବୋଧେ 25 ବର୍ଷ, 25 ବର୍ଷ ପରେ ଗ୍ରୁପ୍ ଭାଇଲିନ୍ ରେକର୍ଡ଼ିଂ ହେଉଛି। ମେନ୍ କଥା ହେଲା, ବଜେଇଲେ ସିନା କି ଡାକିବ। ପ୍ରଥମ କଥା ମୋ କୋଶ୍ଚିନ୍ ହେଉଛି, ଆମେ ବଜେଇକି ଦେଖିଲୁ ବୋଲି ପ୍ରେମାନନ୍ଦ ଶୁଣିଲେ କି ଆପଣ କରୁଛନ୍ତି ତ ହେବ।